Jay Jagannath, Jay Shriram. Welcome to Heart of Education YouTube channel. Happy Dasara to all of you, first of all. Then those students who are going to participate the counseling procedure for spot counseling, there were so many queries about the important documents that is required for the counseling procedure. So in this video, I am going to tell about details documents, details counseling procedure for your spot counseling. So no need to worry. I am here to give you all the important information for your counseling procedure. So let's start the video. First of all, ଯେଉଁମାନଙ୍କର ସ୍ପଟ୍ କାଉନସିଲିଂରେ ର୍ୟାଙ୍କ ଆସିଛି, ତ ସେମାନଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ତୁମେ ଫାଷ୍ଟ ର୍ୟାଙ୍କ କାର୍ଡ଼କୁ, ତୁମର ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ଯେଉଁଟା ସ୍ପଟ୍ କାଉନସିଲିଂରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲ ବା ସ୍ପଟ୍ କାଉନସିଲିଂରେ ଯେଉଁମାନେ 500 ଦେଇଥିଲ, first of all you have to download the intimation cum rank card. ତୁମର ଯେଉଁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼, ସେଇଟାକୁ ଆଗ ଡାଉନଲୋଡ଼୍ କର। ମଝିରେ ପିଲାଙ୍କର ଡାଉନଲୋଡ଼୍ ହେଉନଥିଲା, ଡାଉନଲୋଡ଼୍ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ସେଇଟା ଠିକ୍ ହେଇଗଲାଣି। So first thing, you have to download the intimation cum rank card. Then come to the second point, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ତୁମକୁ ଦରକାର। ଚାଲ ଦେଖ, ଆଗ ଜିନିଷ କିଛିଟା ଲେଖା ହେଇଛି, ସେ ଜିନିଷ ଆଗ କ୍ଲିଅରଲି ତୁମେ ପଢ଼। ଦେଖ, 7.2.10ରେ admission will be denied to those candidate who have submitted wrong marks in the form B. Form ବିରେ ଯେଉଁମାନେ ରଙ୍ଗ ମାର୍କ ଦେଇଛ, ରଙ୍ଗ ମାର୍କ ମାନେ କ'ଣ? ଦେଖ, ତମେ ଜାଣିଛ କି ଯେଉଁ ପିଲାର ପ୍ଲସ୍ ଟୁରେ ତୁମର ସାର୍ଟିଫିକେଟ୍ରେ ଯେତିକି ମାର୍କ, ଯଦି 600 ମାର୍କ ଅଛି, ତୁମକୁ you had to put 600 marks in a form B. ତୁମକୁ 600 ମାର୍କ ହିଁ ଫର୍ମ ବିରେ ଫିଲ୍ଅପ୍ କରିବାର ଥିଲା। ତୁମେ ଟପ୍ ଫାଇଭ୍, ଟପ୍ ସିକ୍ସ ଏମିତି ଦେଇପାରିବନି। ତୁମକୁ ପ୍ଲସ୍ ଟୁରେ ଯେତିକି ଫୁଲ୍ ମାର୍କ, ସେତିକି ହିଁ ଫୁଲ୍ ମାର୍କ ଦେବ। କ୍ଲିଅର୍? ଫର୍ମ ବିରେ ଟେନ୍ଥରେ ତୁମକୁ ଯେତିକି ପରସେଣ୍ଟେଜ୍ ମାଗିଥିବ, ପରଫେକ୍ଟଲି ସେତିକି ଦେଇଥିବ। ତ ଯେଉଁ ପିଲାମାନଙ୍କର ଫର୍ମ ବି ପୁରା ପରଫେକ୍ଟ ଅଛି, କ୍ଲିଅର୍ ଅଛି, ତ ଅବଭିୟସଲି ଥିବ ବହୁତ ସାରା ପିଲାଙ୍କର। କ୍ୱଚିତ କାଁ ଭାଁ ପିଲା ଯେଉଁମାନେ CBSE ପିଲା ଥାଆନ୍ତି, ସେମାନଙ୍କର ଯଦି ସବଜେକ୍ଟରେ 600 ମାର୍କସ୍ ଥାଏ, ସେମାନେ ଟପ୍ ଫାଇଭ୍କୁ କାଲକୁଲେଟ୍ କରନ୍ତି, ବଟ୍ ସେମିତି ନାହିଁ। କ୍ଲିଅରଲି ପୁରା ଓୟୁଟିର ନୋଟିଫିକେସନ୍ ମୁଁ ତୁମକୁ ଡିଟେଲ୍ସ ଦେଖେଇଦେବି। କ୍ଲିଅରଲି ଲେଖା ହେଇଛି କି ଟପ୍ ଫାଇଭ୍, ଟପ୍ ସିକ୍ସ ତୁମେ ଚୁଜ୍ କରିପାରିବ ନାହିଁ। ଯେତିକି ତୁମର ସାର୍ଟିଫିକେଟ୍ରେ ଅଛି, ଯେହେତୁ ତୁମେ ସାର୍ଟିଫିକେଟ୍କୁ ହିଁ ଅରିଜିନାଲ୍ ଡକୁମେଣ୍ଟ ରୂପେ ସେଠିକି ଯିବ ଭେରିଫାଏ କରିବା ପାଇଁ, ତ ଫାଷ୍ଟ ଅଫ୍ ଅଲ୍ ତୁମକୁ ଯେତିକି ସାର୍ଟିଫିକେଟ୍ରେ ମାର୍କ ଅଛି, ସେତିକି ଦେବାର ଅଛି। ଓକେ, ଠିକ୍ ଅଛି, ବୁଝିପାରିଲେ ଏଇଟା? ତ ତୁମର କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିସନ୍କୁ ଡିନାଏ କରାଯିବ, will be denied who have submitted wrong marks in a form B. Okay, then come to the next. No correction, no request to correct marks and weightage will be entertained. ତୁମେ କୌଣସି ରିକ୍ୱେଷ୍ଟ କରିପାରିବନି ମାର୍କକୁ କଲେକ୍ଟ କନେକ୍ଟ କରିବା ପାଇଁ, କରେକ୍ଟ କରିବା ପାଇଁ, because already ତୁମେ ସେଇଟା ସବମିଟ୍ କରିସାରିଛ, ସେଥିରେ କିଛି କରିହେବନି। ତ candidates should bring demand draft of a required amount of any national bank. That means you have to bring a demand draft for your spot counseling. Demand draft କ'ଣ? ତମେ ଜାଣିଛ, ସ୍ପଟ୍ କାଉନସିଲିଂରେ ତମେ ଯେଉଁ ସିଟ୍ଟା ପାଇବ, ସେ ସିଟ୍ଟା ତୁମର କ'ଣ କଷ୍ଟ ସେୟାରିଂ ସିଟ୍ ହେବ। କଷ୍ଟ ସେୟାରିଂ ସିଟ୍ ମାନେ ତୁମର ଦେବାକୁ ପଡ଼ିବ ତୁମକୁ କେତେ ନା, that is ₹1,81,715 ହେଉଛି ଆଡ଼ମିସନ୍ ବେଳେ ଦେବାକୁ ପଡ଼ିବ ଭେଟନାରୀ ପାଇଁ। ଆଉ ଯଦି ତୁମେ ଏଗ୍ରିକଲଚର୍ ହେଉ କିମ୍ବା ହର୍ଟିକଲଚର୍ ହେଉ, ବିଟେକ୍ ଏଗ୍ରିକଲଚର୍ ହେଉଛି, ଫରେଷ୍ଟ୍ରି, ଏସବୁ ପାଇଁ ତୁମେ ପାଉଛ, ତାହେଲେ ତୁମକୁ 1,13,215 ଟଙ୍କା ଦେବାକୁ ପଡ଼ିବ। ତ ଏଇଠି ମାଇଣ୍ଡରେ କୋଶ୍ଚିନ୍ ଆସିବ କି ମୋର ଭେଟନାରୀ ହେବ କି ଏଗ୍ରିକଲଚର୍, ମୁଁ ଜାଣିବି କେମିତି, ମୁଁ ସେଇ ଅନୁସାରେ ଡିମାଣ୍ଡ ଡ୍ରାଫ୍ଟ କରିବି। ଦେଖ, ଯଦି ତୁମର ଅଧିକା ର୍ୟାଙ୍କ ଅଛି, 300 ପ୍ଲସ୍ ର୍ୟାଙ୍କ ଅଛି କିମ୍ବା 200 ପ୍ଲସ୍ ର୍ୟାଙ୍କ ଅଛି, ତ ତୁମେ ଭେଟନାରୀ ମିଳିବାର ଚାନ୍ସେସ୍ ନାହିଁ। ତ ତୁମେ କିଛି ଦରକାର ନାହିଁ 1,81,000 କରିବା। ତୁମେ ଯେଉଁମାନଙ୍କର ଚାନ୍ସେସ୍ ଲାଗୁଛି, 1,13,215 କରିକି ନେଇକି ଯାଇପାରିବ, ହେଲା। ଇଏ ହେଉଛି ତୁମର ଆଉ ସବୁ କୋର୍ସେସ୍ ପାଇଁ, ଏଗ୍ରିକଲଚର୍, ହର୍ଟିକଲଚର୍, ଫରେଷ୍ଟ୍ରି ସବୁ ପାଇଁ ହେଉଛି 1,13,000, କିନ୍ତୁ ମାତ୍ର ତୁମର ଭେଟନାରୀ ପାଇଁ ହେଉଛି 1,81,715, right? ତ ଚାଲ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏସବୁ ବିଷୟରେ ମୁଁ ତୁମକୁ କହିଦେଉଛି। ଦେଖ, ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ନା ନାହିଁ କ'ଣ? ଦେଖ, candidate seeking admission into BSc forestry, ଯେଉଁମାନେ ଇଚ୍ଛା ଅଛି କି ହଁ, ମୋର ଯଦି ସେଠି BSc forestry ହେଇଯିବ, ତାହେଲେ ମୁଁ BSc forestry କରିବି। ଯଦି BSc ଫରେଷ୍ଟ୍ରିରେ ତୁମର ହେଇଗଲା, ତେଣୁକରି ତୁମକୁ BSc forestry ପାଇଁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଆଉ କିଛି କୋର୍ସରେ ଏତେ ଦରକାର ପଡ଼ିବନି, କିନ୍ତୁ ଯଦି BSc ଫରେଷ୍ଟ୍ରିରେ ତୁମେ କରୁଛ, ତାହେଲେ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛ କି ହଁ, ମୋର ମେଡ଼ିକାଲ ଫିଟନେସ୍, ମୋର ଫରେଷ୍ଟ୍ରି ହେଲେ ମୁଁ କରିବି, ତ ନେଇକି ଯିବ। ଆଉ ଯେଉଁମାନେ ଚାହୁଁନ କି ନା, ମୋର ଫରେଷ୍ଟ୍ରି ହେଲେ ମୁଁ କରିବିନି, ସେମାନଙ୍କୁ କରିବା ବି ଦରକାର ନାହିଁ। ମୁଁ ଆଗକୁ ତୁମକୁ ଡିଟେଲ୍ସ କହିବି। ଫ୍ରମ୍ ଏ ମେଡ଼ିକାଲ ଅଫିସର, ହେଲା, ମେଡ଼ିକାଲ ଅଫିସରଠାରୁ ବନେଇବ।
Not below the rank of assistant surgeon. Assistant surgeon ହେଉ କିମ୍ବା ସର୍ଜନ ହେଉ, ତାଙ୍କଠାରୁ ବନେଇକି ନେଇପାରିବ 30 ଦିନ ଭିତରେ। ସପୋଜ୍ ତୁମର 18 ଆଣ୍ଡ 19ରେ ଅଛି, ତୁମେ ଏବେ ଯାଇକି ବନେଇଦେବ। ଆଜିକାଲି 2 ଦିନ ଭିତରେ ବନେଇଦେବ। 30 ଦିନ ଭିତରେ ବନେଇ ହେଇଥିବା ଦରକାର। ଆଉ ଚାଲ, the candidates are required to produce all the certificate and marksheet in original. ଯେତିକି ସାର୍ଟିଫିକେଟ୍ ମୁଁ ତୁମକୁ ସବୁ କହିବି, ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ଟା ତୁମକୁ କ'ଣ ଦେବାକୁ ପଡ଼ିବ? ଅରିଜିନାଲ୍ ଦେବାକୁ ପଡ଼ିବ। ସବୁ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ କ'ଣ original. Intimation rank card, form B along with admission fees. ସବୁ ଅରିଜିନାଲ୍ ଡକୁମେଣ୍ଟ ନେବ, ତୁମର ସାର୍ଟିଫିକେଟ୍ ଗୁଡ଼ାକ, ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ନେବ, ପ୍ଲସ୍ ତୁମର ଫର୍ମ ବି ମନେ ପଡ଼ୁଛି ତ? ଫର୍ମ ବି ଯେତେବେଳେ ତୁମେ ଆପ୍ଲାଏ କରିଥିଲ, ସେ ଫର୍ମ ବିର ଯେଉଁ ଫର୍ମଟା ଥିବ ତୁମ ପାଖରେ ଆପ୍ଲାଏ କଲାବେଳେ, ସେଇଟାକୁ ନେଇକି ଯିବ। ପ୍ଲସ୍ ତୁମର ଡିମାଣ୍ଡ ଡ୍ରାଫ୍ଟ ଯେଉଁ 1,13,215 ଟଙ୍କାର ଡ୍ରାଫ୍ଟଟା ବନେଇକି ନେଇକି ଯିବ, ହେଲା। ଡ୍ରାଫ୍ଟରେ ଓଜେଇ ସେଲ୍କୁ ହିଁ ଦେବ। ଦେନ୍ ୱିଦାଉଟ୍ ମ୍ୟାଣ୍ଡେଟୋରୀ ଡକୁମେଣ୍ଟସ୍, ଯେଉଁ ଡକୁମେଣ୍ଟ ଗୁଡ଼ା ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ମୁଁ ତୁମକୁ କହିବି ଏବେ, ଅରିଜିନାଲ୍ ଫର୍ମରେ ଯଦି ନାହିଁ, ଦେନ୍ ଆଡ଼ମିସନ୍କୁ ଡିନାଏଡ଼୍ କରାଯିବ। ନୋ ଅଣ୍ଡରଟେକିଂ, କୌଣସି ଅଣ୍ଡରଟେକିଂ ତୁମେ ଦେଇପାରିବ ନାହିଁ କି ମୁଁ ଆଜି ମୋତେ କରିଦିଅନ୍ତୁ, ମୁଁ ପରେ ଆସିଦେବି, ନାହିଁ, ହେବନି ସେମିତି। Then come to the 7.3 number. Candidate called for the counseling admission are required to produce following documents. କୋଉ କୋଉ documents and two sets of self attested photocopies. ଦେଖ, କ'ଣ କ'ଣ ଦରକାର ମୁଁ ତୁମକୁ କହିଦେଉଛି। ଦେଖ, ଫାଷ୍ଟ ହେଉଛି ତୁମର ଦରକାର intimation cum rank card. Intimation cum rank card ଯେଉଁଟାକି ତୁମର ମାଣ୍ଡେଟୋରି ହେଲା, ଇଏ ପୁରା ମାଣ୍ଡାଟୋରି। ତୁମର ର୍ୟାଙ୍କ କାର୍ଡ଼କୁ ନେବ। Download application form B, downloaded application form B. ଯେତେବେଳେ ଫର୍ମ ବି ଆପ୍ଲାଏ କରିଥିଲ, ସେଇ ଫର୍ମ ବିର ଆପ୍ଲିକେସନ୍ ଯେଉଁ ନେଇ କରିଥିଲ, ସେଇଟା ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିଥିଲ ଫର୍ମ ବି, ତାର ଡକୁମେଣ୍ଟଟା ନେଇକି ଯିବ, mandatory. Resident certificate except those students who have studied Odia as a subject in 10th standard. ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର, କେଉଁମାନଙ୍କର ଦରକାର ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ତୁମର ଟେନ୍ଥରେ ଓଡ଼ିଆ ଥିଲା, ଯଦି ତୁମର ଟେନ୍ଥରେ ଓଡ଼ିଆ ଅଛି ବା ତୁମ ସାର୍ଟିଫିକେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଛି, 100ରୁ ଏତିକିଟା ଓଡ଼ିଆରେ ଏତିକି ଅଛି ବୋଲି, so you need not to worry about the resident certificate. O resident certificate is not mandatory for you. ଯେଉଁମାନଙ୍କର ଓଡ଼ିଆ ଥିଲା, ସେମାନଙ୍କ ପାଇଁ ମାଣ୍ଡାଟୋରି ନୁହଁ। କିନ୍ତୁ ଯେଉଁମାନଙ୍କର ଟେନ୍ଥରେ ଓଡ଼ିଆ ନଥିଲା, ସେମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ହେଲା। ଏକ୍ସେପ୍ଟ ଲେଖା ହେଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ ସେଇମାନଙ୍କୁ ଦରକାର ଏକ୍ସେପ୍ଟ ଯେଉଁମାନେ ଓଡ଼ିଆ ସବଜେକ୍ଟ ଥିଲା ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ। କ୍ଲିଅର୍? ତ ଯେଉଁମାନେ CBSE medium ଥିବେ ଆଣ୍ଡ ଯଦି CBSE ମିଡ଼ିୟମରେ ଓଡ଼ିଆ ନାହିଁ, then you have to create a resident certificate or you have to bring a resident certificate with you at the time of spot counseling. Clear? Without resident certificate, your admission will be denied. ମନେ ରଖିଥାଅ। Then domicile certificate from the district magistrate. Domicile certificate କ'ଣ ନା, ଡୋମିସାଇଲ୍ ସାର୍ଟିଫିକେଟ୍ ହେଉଛି ତୁମେ ଓଡ଼ିଶା ରହୁଛ ବୋଲି ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର, କିନ୍ତୁ ତୁମର ଦରକାର ପଡ଼ିବନି from the district magistrate, Government of Jammu Kashmir claim under. ତ ଏଇଟା ହେଉଛି କ'ଣ ନା, ଡୋମିସାଇଲ୍ ସାର୍ଟିଫିକେଟ୍ ଯଦି ତୁମ ଅଛି ପାଖରେ, ତ ତାକୁ ନେଇକରି ଯାଇପାରିବ from the district magistrate, Government Jammu Kashmir. ଯେଉଁମାନେ ଜାମ୍ମୁ କାଶ୍ମୀର ପିଲା, ଏଇ ଯେଉଁ ପିଲା ଆସିଛନ୍ତି, ଜାମ୍ମୁ କାଶ୍ମୀରର ପିଲା ଅଛନ୍ତି କିମ୍ବା ଜାମ୍ମୁ କାଶ୍ମୀର ବୋର୍ଡ଼ରେ ପାସ୍ ଆଉଟ୍ ହେଇଛନ୍ତି କ'ଣ, ତ ସେମାନଙ୍କୁ ଡୋମିସାଇଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବଟ୍ ଯଦି ତୁମ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ନାହିଁ, ତ ଟେନ୍ଥ ସାର୍ଟିଫିକେଟ୍ ଅନୁସାରେ ହିଁ ଚଳିଯିବ। ଦେନ୍ ଏଇଟା ହେଉଛି ଜାମ୍ମୁ କାଶ୍ମୀର ପିଲାଙ୍କ ପାଇଁ ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍ଟା ଇମ୍ପୋର୍ଟାଣ୍ଟ, ହେଲା। Certificate from the competent authority for being a migrate Kashmiri ଦରକାର ନାହିଁ। ମାଇଗ୍ରେଟ୍ କାଶ୍ମୀର କଥା, ଚାଇଲ୍ଡ ଅଫ୍ କାଶ୍ମୀର କଥା କିଛି ଦରକାର ନାହିଁ। ଚାଲ, ତାପରେ କ'ଣ? ମାର୍କସିଟ୍। ଚାଲ, ଏଇଠି ଆସ। ମାର୍କସିଟ୍, ଏସବୁ କାଶ୍ମୀର ଫାଶ୍ମୀର କଥା ଏଇଟା ଦରକାର ନାହିଁ, ହେଲା। ମାର୍କସିଟ୍ ଏଇଟା, ଚାଲ। Marksheet and the pass certificate of HSC. ବାସ୍, ତମର ଟେନ୍ଥର ତମର ମାର୍କସିଟ୍ ପ୍ଲସ୍ ତମର ପାସ୍ ସାର୍ଟିଫିକେଟ୍। ଗୋଟେ ମାର୍କସିଟ୍ ଥାଏ, ଗୋଟେ ସାର୍ଟିଫିକେଟ୍ ଥାଏ, ତ ଦୁଇଟାକ ଅରିଜିନାଲ୍ ଫର୍ମରେ ନେବ, ହେଲା। ମାଣ୍ଡେଟୋରି, ଇଏ ପୁରା ଇମ୍ପୋର୍ଟାଣ୍ଟ, ହେଲା। ଚାଲ ନେକ୍ସଟ, ମାର୍କସିଟ୍ ଗଲା। Marksheet and the pass certificate +2। ହଁ, ଇଏ ଟେନ୍ଥ କଥା ଗଲା। Then come to +2. Plus tour B same marksheet ଥିବ ଆଣ୍ଡ ଗୋଟେ ତୁମର ସାର୍ଟିଫିକେଟ୍ ଥିବ, ସେ ଦୁଇଟାକୁ ବି ତୁମ ଅରିଜିନାଲ୍ ଫର୍ମାଟ୍ରେ ନେଇକରି ଯିବ। ସବୁ ଗୋଟେ ପେପରରେ, ସବୁ ଗୋଟେ ଯେଉଁ ଆମ ଯେଉଁ ଜରି ଭଳିଆ ଆସୁଛି, ତା ଭିତରେ ସବୁ ପୁରେଇ ଦେବ। One by one, one by one ସବୁ ରେଡ଼ି କରି ଯିବ। SC ST ଯେଉଁ ପିଲାମାନଙ୍କର ଅଛି କି ଗ୍ରୀନ୍ କାର୍ଡ଼ ଅଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ମାଣ୍ଡାଟୋରି SC ST certificate ସହ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ନେଇକି ଯିବ, ପୁରା ଇମ୍ପୋର୍ଟାଣ୍ଟ।
Person with physical handicapped, ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍କୁ ନେଇକି ଯିବାକୁ ପଡ଼ିବ, ହେଲା। Physical handicap category have to produce the original physical handicap. Then bonafide ଯେଉଁମାନେ ହେଉଛି ରାଜ୍ୟ ସୈନିକ ବୋର୍ଡ଼ ବା ଯେଉଁ ଆମେ ଯେଉଁ କହୁଛେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ ବା ଆର୍ମ ଫୋର୍ସ ପର୍ସନାଲ୍ ଯେଉଁମାନେ ରହିଲେ, ତ ସେମାନଙ୍କୁ ବୋନାଫାଇଡ୍ ସାର୍ଟିଫିକେଟ୍ ରାଜ୍ୟ ସୈନିକ ବୋର୍ଡ଼ରୁ ବନେଇକି ନେବାକୁ ପଡ଼ିବ, ମାଣ୍ଡାଟୋରି। ଦେନ୍ ଆଉ ଯେଉଁମାନେ NRI ଥିବ, ତ NRI ତ I think କାହାର ନଥିବ। NRI ଯେଉଁମାନେ ଥିବ, NRI sponsor certificate ଥିବା ଦରକାର, ହେଲା। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ପିଲାମାନେ ରହିଲେ, କାହିଁକିନା ଆମେ ଜାଣିଛେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ରିଜର୍ଭେସନ୍ ରହୁଛି ଆମର ହର୍ଟିକଲଚର ସିଟ୍ରେ। So those candidate who are interested for the horticulture seat, and yes, if you are from Western Odisha, then you have to submit the permanent resident certificate for Western Odisha. Western ଓଡ଼ିଶାରେ ଯେଉଁଠି ତୁମେ ରହୁଛ, ତାର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ମାଣ୍ଡାଟୋରି। ବଟ୍ ସମସ୍ତଙ୍କର ଦରକାର ନାହିଁ। ମୁଁ କେବଳ କହିଲି ହର୍ଟିକଲଚର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ହେଇଥିବେ। ଚାଲ, certificate as proof of OUT employee, ଯଦି OUT ଯେଉଁମାନେ ଏମ୍ପ୍ଲୟ ହେଇଥିବ, ତାଙ୍କର ବି certificate mandatory. Medical fitness certificate of medical fitness for admission of BSc forestry. BSc forestry ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ମାଣ୍ଡାଟୋରି ହେଉଛି କ'ଣ ନା medical fitness. Medical fitness certificate not mandatory, refer to. ଯଦି ଅଲଗା ଯେଉଁ କୋର୍ସେସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ମାଣ୍ଡାଟୋରି ହେବନି ଏତେ। ଯଦି ତୁମେ ନ ନେଉଛ ବି ଚଳିଯିବ। ଯଦି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯଦି ନ ନେଉଛ ବି, ନେଇଗଲେ ତ ବେଟର୍। ଯଦି ବି ନ ନେଇପାରୁଛ, ଏଗ୍ରିକଲଚର ହେଉ କିମ୍ବା ଭେଟେନାରୀ କୋର୍ସ ହେଉ, ଅଲଗା କେଉଁ କୋର୍ସରେ ତୁମକୁ ସିଟ୍ ମିଳିଯାଉଛି and you don't have medical fitness certificate, then କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି not mandatory, ହେଲା। ରେଫର୍ ଟୁ 7.8 ଲେଖା ହେଇଛି। ଚାଲ next, certificate towards discontinuation of study specific format. ଯେଉଁ ତୁମେ ଯେଉଁ ଡିସକଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ ଧର ମୁଁ +2 ସରିଲା ମୋର 2022ରେ, କିନ୍ତୁ ମୁଁ ଆଡ଼ମିସନ୍ କରୁଛି 2024ରେ, ଯେଉଁ ଡିସକଣ୍ଟିନ୍ୟୁ ସାର୍ଟିଫିକେଟ୍ not mandatory, ଏତେ ମାଣ୍ଡାଟୋରି ବି ନାହିଁ, ହେଲା। Not mandatory ଲେଖା ହେଇଛି, ତୁମେ ଦେଖିପାରୁଛ, ପୁରା ଡିରେକ୍ଟଲି ଏଠି ଅଛି, ୱେବସାଇଟ୍ରୁ ହିଁ ଅଛି। CLC and conduct certificate, ୟାକୁ ନେଇକରି ପିଲାଙ୍କ ମନରେ ଡାଉଟ୍ କି ମୋର +3 ମୁଁ ଆଡ଼ମିସନ୍ କରିଦେଇଛି, ମୋର CLC ତ କଲେଜ ବାଲା ନେଇଯାଇଛନ୍ତି, ତ ମୁଁ କେମିତି କରିବି? କାହିଁକିନା ମୁଁ ତ ଜାଣିନି ନା, ମୁଁ ଧର 18 ତାରିଖରେ ଯାଉଛି OUTକୁ କାଉନସିଲିଂ କରିବା ପାଇଁ, ମୋତେ ଥୋଡ଼ି ଜଣା ଅଛି କି ମୁଁ I will get the seat or not. ତ ଯଦି ତା ପୂର୍ବରୁ ମୁଁ ଯାଇକି CLC ନେଇ ଆଣିବି ତ ଅସୁବିଧା ନା, ମୋର ଯଦି ଏଠି ନ ହେବ କ'ଣ ହେବ ପୁଣି? ସୋ that ଏଠି କ୍ଲିୟର ଲେଖା ହେଇଛି, CLC or conduct certificate from the head of the institute last attend not mandatory, clear. Migration certificate from the university board, migration certificate of the university not mandatory. Migration certificate mandatory ନୁହଁ ଭାଇ। ଏଠି ସବୁ ଲେଖା ହେଇଛି, ମୁଁ କିଛି କହୁନି। ଯାହା ଏଠି ଲେଖା ହେଇଛି ଆମେ ସେଇ ଜିନିଷ ବତାଉଛେ। 7.4, 7.5 କୁଆଡ଼େ ଗଲା? 7.5। ଚାଲ, CLC ଗଲା। ନେକ୍ସଟ ହେଉଛି କ'ଣ? ତାପରେ Aadhaar card, Aadhaar card with recent photograph, very very important. ତୁମର original Aadhaar card with recent photograph. ଏମିତି ନାହିଁ କି ତୁମ ଆଧାର କାର୍ଡ଼ରେ ଫଟୋ ଅଛି, ଫିଫ୍ଥ କ୍ଲାସ୍ର ଫଟୋ ଅଛି, ନାହିଁ। ରିସେଣ୍ଟ +2 ପରର ଫଟୋ ଥିବା ଦରକାର କିମ୍ବା ନହେଲେ 10th ପରେ। ଆଧାର କାର୍ଡ଼ର ଫଟୋଟା ଅପଡ଼େଟ୍ କରିଦେବ, ହେଲା। ଯେହେତୁ ତୁମେ ଛୋଟ ପିଲା ଅଛ, ତ ତୁମର ଛୋଟବେଳ ଫଟୋ ଥିବ, ସୋ ଆଧାର କାର୍ଡ଼ର ଫଟୋଟା ଅପଡ଼େଟ୍ କରିଦେବ, better. Relief order for the employer case ଛାଡ଼ିଦିଅ, mandatory. Relief order government, passport size photograph, colour passport size photograph, ହେଲା। ପାଞ୍ଚଟା ଫଟୋଗ୍ରାଫ ନେଇକି ଯିବ, photocopy. Without the submission of above relevant documents in original at the time of counseling admission, candidate will be forfeited and admission will be denied. Admission କୁ denied କରାଯିବ। ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ ଆଉ ଗୋଟେ କ'ଣ ଲେଖା ହେଲା? All the admitted candidates and their parents need to submit their affidavit, UGC guideline non ragging. ଏ ରାଗିଂର ଯେଉଁଟା, ସେଇଟା ଆଡ଼ମିସନ୍ ପରେ, within the 15 days of date of admission, admission 15 days ଭିତରେ, ହେଲା। ତାପରେ ଆଉ ରହିଲା ତୁମର କ'ଣ ନା ତୁମର I think ସବୁ ସରିଲା। ଆଟେଣ୍ଡାନ୍ସ ବଗେରା ଏଇଟା କିଛି ଦରକାର ନାହିଁ ଏବେ, ତୁମର ସେତେବେଳେ ଦରକାର ଅଛି। ଷ୍ଟୁଡେଣ୍ଟ ଡିସିପ୍ଲିନ୍, ଏସବୁ ଫିସ୍ ବଗେରା ସେତେବେଳେ ଦରକାର, ଏବେ କିଛି ଦରକାର ନାହିଁ, ହେଲା। ବୁଝିହେଲା ତୁମକୁ? I think କି ସବୁ ଜିନିଷ ତୁମକୁ କ୍ଲିଅର୍ ହେଇଥିବ। ଆଉ ତ ଏଥିରେ ସେମିତି କିଛି ଜିନିଷ ନାହିଁ। ଏଇସବୁ ସ୍କଲାରସିପ୍ ଗୁଡ଼ାକ ଆଭେଲେବଲ୍ ତୁମର, ମେରିଟ୍ ସ୍କଲାରସିପ୍, ଫି ସ୍କଲାରସିପ୍ 500 ଟଙ୍କା ପର୍ ମନ୍ଥ, 15% ଟୋଟାଲ୍ ଷ୍ଟ୍ରେଙ୍ଗଥ। ଏଇଟା ସବୁ ସେତେବେଳେ, ଏଇଟା ପରେ ଦରକାର, ଏବେ କିଛି ତୁମର ଜାଣିବା ଦରକାର ନାହିଁ ସେ ବିଷୟରେ, ପରେ ଜାଣିବ ଆଡ଼ମିସନ୍ ହେଇଗଲା ପରେ। I Hope କି ତୁମକୁ ସବୁ ଜିନିଷ କ୍ଲିଅରଲି ଜଣାପଡ଼ିଯାଇଥିବ, ହେଲା। ଆଉ ଯାହାର ଯାହା ପ୍ରୋବ୍ଲେମ୍ ରହିବ କି ଯାହା ଡାଉଟ୍ ରହିବ, ଆରାମରେ କମେଣ୍ଟ କରିବ, ମୁଁ ତୁମକୁ କହିଦେବି। ହେଲା, ସବୁ ଜିନିଷ ତ ବୁଝା ପଡ଼ିଯାଇଥିବ କି କ'ଣ କ'ଣ ନେଇକି ଯିବାକୁ ପଡ଼ିବ, କ'ଣ ନାହିଁ। CLC mandatory ନାହିଁ, ହେଲା, ଲେଖା ହେଇଛି not mandatory ଲେଖା ହେଇଛି। ଡାଇରେକ୍ଟ ନେଇକି ଦେଖେଇବ ଫର୍ମାଟ, କିଛି ଅସୁବିଧା ନାହିଁ। ଚାଲ, ଏତିକି ରହିଲା ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ା। ତ ତୁମେ ତ ଡିଟେଲ୍ସ ଶୁଣିଥିବ, ତ ଆକୁ ସବୁ ରେଡ଼ି କରିବ, ରେଡ଼ି କରିକି ନେଇକିରି ଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆଡ଼ମିସନ୍ ହେଇଯିବ। All the very best, thank you.